ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ପରାସ୍ତ ହୋଇଛି। 5 ୱିକେଟରେ ବିଜୟ ହାସଲ କରିଛି ଗୁଜରାଟ ଟାଇଟନ୍ସ। ଆଇପିଏଲ୍ର 16ତମ ସିଜନ ଆରମ୍ଭ ହୋଇଛି। ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦୁଇ ଦଳ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଗୁଜରାଟ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଚେନ୍ନାଇ ଦଳ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7ଟି ୱିକେଟ୍ ହରାଇ 178 ରନ୍ କରିଥିଲା। ଚେନ୍ନାଇ ଦଳ ପାଇଁ ଋତୁରାଜ ଗାଇକୱାଡ଼ ସର୍ବାଧିକ 92 ରନ୍ ସଂଗ୍ରହ କରିଥିଲେ। ତାଙ୍କ ବ୍ୟତୀତ ମଇନ ଅଲି 23 ରନ୍ର ଇନିଂସ ଖେଳିଥିଲେ। ଧୋନି ଶେଷ ଓଭରରେ ଗୋଟିଏ ଚୌକା ଓ ଗୋଟିଏ ଛକା ମାରି ଦଳର ରନ୍ ସ୍କୋରକୁ 178 ରନ୍ରେ ପହଞ୍ଚାଇଥିଲେ। ଧୋନି 7ଟି ବଲରେ 14 ରନ୍ ସଂଗ୍ରହ କରିଥିଲେ। ଗୁଜରାଟ ପକ୍ଷରୁ ରସିଦ ଖାନ, ଅଲଜାରି ଜୋସଫ ଏବଂ ମହମ୍ମଦ ସାମି ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଜୋସୁଆ ଲିଟିଲ ଗୋଟିଏ ୱିକେଟ୍ ପାଇଥିଲେ। ଗୁଜରାଟ ଦଳ 179 ରନ୍କୁ ପିଛା କରି 19 ଓଭର 2 ବଲରେ 5ଟି ୱିକେଟ୍ ହରାଇ 182 ରନ୍ କରି ଏହି ମ୍ୟାଚ୍କୁ ବିଜୟ ହାସଲ କରିଥିଲା। ଗୁଜରାଟ ଟାଇଟନ୍ସ ପକ୍ଷରୁ ସର୍ବାଧିକ 63 ରନ୍ ଶୁଭମନ ଗିଲ୍ କରିଥିଲେ। ଏହା ବ୍ୟତୀତ ଶାହ 25 ରନ୍, ସାଇ ସୁଦର୍ଶନ 22 ରନ୍, ବିଜୟ ଶଙ୍କର 27 ରନ୍ କରିଥିଲେ। ଏହାପରେ ରାହୁଲ ତେବଟିଆ 15 ରନ୍ ଓ ରସିଦ ଖାନ 10 ରନ୍ କରି ଅପରାଜିତ ଥିଲେ। ତେବେ ଚେନ୍ନାଇ ପକ୍ଷରୁ ହାଙ୍ଗରଗେକର ତିନୋଟି ୱିକେଟ୍ ନେଇଥିବା ବେଳେ ଜାଡେଜା ଗୋଟିଏ ଓ ତୁଷାର ପାଣ୍ଡେ ଗୋଟିଏ ୱିକେଟ୍ ନେଇଥିଲେ। ଚେନ୍ନାଇ ସୁପର କିଙ୍ଗ 20 ଓଭରରେ 7ଟି ୱିକେଟ୍ ହରାଇ 178 ରନ୍ କରିଥିଲା। ଏହାର ଜବାବରେ ଗୁଜରାଟ ଟାଇଟନ୍ସ 19 ଓଭର 2 ବଲରେ 5ଟି ୱିକେଟ୍ ହରାଇ 182 ରନ୍ ସଂଗ୍ରହ କରି ଏହି ମ୍ୟାଚ୍କୁ ବିଜୟ ହାସଲ କରିଥିଲା।